Hello, good evening friends. ମୁଁ ଦୀପକ ମହାନ୍ତି, ବରଗଡ଼ରୁ, ଓଡ଼ିଶାରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ ମୋ ଚ୍ୟାନେଲକୁ। ଆଜି 17 ତାରିଖ, ସନ୍ଧ୍ୟା 6ଟା ବାଜିଛି। ବର୍ତ୍ତମାନ ଆମେ ଆମ ଗାଁ ଭିତରେ, ନାଗେନପାଲି ଗାଁ, ବରଗଡ଼ ଜିଲ୍ଲାର ନାଗେନପାଲି ଗାଁରେ ଆମେ ରହୁଛୁ। ଏ ଗାଁ ଭିତରେ ଗୋଟେ ଷ୍ଟେସନାରୀ ଦୋକାନକୁ ଆମେ ଆସିଛୁ। ଏଇ ମୋ ମିସେସ୍, ମୋ ପୁଅ ସମସ୍ତେ ଆସିଛନ୍ତି। ଭାଇ, ତୁମ ନାଁଟା କ'ଣ କି? ମହେଶ। ଇଏ ଆଉ ତାଙ୍କ ନାଁ କ'ଣ? ହଁ, ସିଏ ଆମ ନାନୀ ସୌରୀ, ଆଉ ଇଏ ମହେଶ ଭାଇ, ଇଏ ବାସୁଙ୍କ ବଡ଼ ଭାଇ ହେଲା। ଆଉ ତାଙ୍କ ଷ୍ଟେସନାରୀ ଦୋକାନ ଗାଁ ଭିତରେ ଗୋଟେ ଅଛି, ସେ ଦୋକାନକୁ ଆମେ କିଣିବା ପାଇଁ ଆସିଛୁ। ଆଉ ଏ ଦେଖନ୍ତୁ, ଆମ ବାବୁ ଏଠି ବସିଛି କାଉଣ୍ଟର ଉପରେ, ପୁଅ ବସିଛି, ବଦମାସ। ବାବୁ ହାଇ କରିଦେ, ବାବୁ ହାଇ କରିଦେ, ହାଇ କରିଦେ। ଦେଖିବା କ'ଣ କ'ଣ କିଣୁଛନ୍ତି। ଏଠି ସବୁ ପ୍ରକାର ଜିନିଷ ମିଳେ ଆଜ୍ଞା। ଛୋଟ ଛୁଆଙ୍କର ଜିନିଷ ମିଳେ, ବଡ଼ ଲୋକଙ୍କର ମିଳେ, ସାମ୍ପୁ ସାବୁନ ପାଖରୁ ଆରମ୍ଭ କରି ଚପଲ, ଛୋଟ ଛୁଆଙ୍କର ଡ୍ରେସ୍, ପେମ୍ପର, A to Z ଜିନିଷ ମିଳେ। ହଁ, ସମସ୍ତ ପୂଜା ସାମଗ୍ରୀ ମଧ୍ୟ ମିଳେ। ବର୍ତ୍ତମାନ ସବୁ ଜିନିଷ କିଣା ସରିଛି, ଗୁଡ଼ାଏ ଖଣ୍ଡେ ଜିନିଷ କିଣା ହେଇଛି। ଦେଖନ୍ତୁ, ବ୍ଲାକ୍ ସଲ୍ଟ, ଏଥିରେ ଅଛି ସୁନପାମ୍ପୁଡ଼ି, ଏଇଟା ବେବି ବ୍ରସ୍, ଏଇ ଦେଖନ୍ତୁ ଡୋଭ୍ ସାବୁନ, ଭିକୋ, ଏମିତି ଅନେକ କୁରକୁରେ, ଚିପ୍ସ ସବୁ କିଣା ସରିଛି। ଶ୍ୟାମ୍ପୁ ଏସବୁର ହିସାବ କରୁଛନ୍ତି ମହେଶ ଭାଇ। ବର୍ତ୍ତମାନ ଆମ ମ୍ୟାଡ଼ାମ୍ ପଇସା ଦେବେ, ମୁଁ ପଇସା ଦେବିନି। ମ୍ୟାଡ଼ାମ୍ ଏଠୁ ଗାଁ ଭିତରୁ କିଣା ହେଲେ ମ୍ୟାଡ଼ାମ୍ ପଇସା ଦିଅନ୍ତି। ଆମ ବଦମାସ ଦେଖନ୍ତୁ କେମିତି ବଦମାସି କରୁଛି। ଇଏ ହେଉଛି ନାଗେନପାଲି ଗାଁର ବାସୁ ଷ୍ଟେସନାରୀ। ଗାଁର ସମସ୍ତେ, ଆମ ନାଗେନପାଲି ଗାଁର ସମସ୍ତେ ଆସନ୍ତି ଏଠିକି କିଣିବା ପାଇଁ। ଭଲ ଜିନିଷ ମିଳେ, ଭଲ ରେଟ୍ରେ ମିଳେ। ଏ ବାସୁଙ୍କର ଯେଉଁ ଷ୍ଟେସନାରୀ ଦୋକାନ ଏଟା, ତାଙ୍କ ଏଠି ଯେଉଁ ବଡ଼ ଭାଇ ବସନ୍ତି, ତାଙ୍କ ବାପା ବି ବେଳେବେଳେ ବସନ୍ତି। ବାସୁ, ତାଙ୍କ ଭାଇ ଆଉ ଜଣେ ଅଛନ୍ତି, ଆଉ ଗୋଟେ ଭାଇ ଅଛନ୍ତି ଚୈତନ୍ୟ, ସମସ୍ତେ ବସନ୍ତି ଏଠି। ସେଟକୋର ଏମାନେ, ସେଟକୋର ଏମାନେ ଡିଲର, ଏମାନେ ସେଟକୋ ରିଚାର୍ଜ କରନ୍ତି। ଗାଁର ଯେତେକ ଚାଷୀ ଏଠୁ ଆସି ସାର ଫାର ତାଙ୍କ ସାର ଦୋକାନରୁ କିଣିକି ନିଅନ୍ତି। ଆମ ବଦମାସର କେମିତି ବଦମାସି ଦେଖନ୍ତୁ। ହଁ, ଆଉ ଫ୍ରେଣ୍ଡସ୍, ସମସ୍ତେ ଦେଖିବେ ମୋ channel Deepak Indian entertainment, subscribe କରିବେ, ଲାଇକ୍ କରିବେ, ଭ୍ୟୁଜ୍ ଦେବେ ଆଉ କମେଣ୍ଟ ମଧ୍ୟ ଦେବେ। କମେଣ୍ଟ ଦେବାଟା ଭୁଲିବେନି, କାହିଁକିନା ମୋର ବି ମିଷ୍ଟେକ୍ ହେଇପାରେ କେଉଁଠି। ଆପଣ କମେଣ୍ଟ ଦେଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। Thank you very much.